କଟକ ମହାନଗର ଶାନ୍ତି କମିଟିକୁ ବିରୋଧ କରି ନୂତନ କର୍ମକର୍ତ୍ତା ଚୟନ ନିମନ୍ତେ ମାଛୁଆ ବଜାରସ୍ଥିତ ଶଶିକଳା ପ୍ୟାଲେସରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀକୁ ମଙ୍ଗଳାବାଗ ପୂଜାକମିଟିର ସଭାପତି ଏହାକୁ ବିରୋଧ କରିବା ସହ ଆମେ ସର୍ବଦା ଶାନ୍ତି କମିଟି ସହ ଅଛୁ ଏବଂ ଆଗାମୀ ଦିନରେ ରହିବୁ ବୋଲି ଆଜି ମଙ୍ଗଳାବାଗ ଦୁର୍ଗା ମଣ୍ଡପଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଥିଲା କଟକ ସହରରେ ମାଛୁଆ ବଜାର ଆମ ତାଙ୍କର ଯେଉଁ ଅଛନ୍ତି ସଭାପତି, ସେ ଡାକିଥିଲେ। ବକ୍ସି ବଜାର ବି ସଭାପତି ସେ ଡାକିଥିଲେ ଗୋଟେ ମିଟିଂ କଟକରେ। ତାଙ୍କର ଯେଉଁ ମଣ୍ଡପ ଅଛି ମାଛୁଆ ବଜାରରେ, ସେ ମଣ୍ଡପରେ ହିଁ ଡାକିଥିଲେ। କଟକରେ ଯେଉଁ ଶାନ୍ତି କମିଟିର କିଭଳି ଭାବରେ ଇଲେକ୍ସନ୍ ଭିତରେ ଡାକିଥିଲେ। ତେଣୁ ସେଠି ଆମେ ଗଲା ପରେ ସେଠି ଆମେ ଦେଖିଲୁ, ସେଠି ଶାନ୍ତି କମିଟି ବିରୁଦ୍ଧରେ ବହୁତ କିଛି କଥାବାର୍ତ୍ତା ହେଲା। ତେଣୁକରି ଆମକୁ ଭଲ ଲାଗିଲାନି। ଯେହେତୁ ଆମକୁ ସେ ଡାକିଥିଲେ ଏଥିପାଇଁ ଯେ ପ୍ରଶାସନ କାଳେ ଅସମ୍ମାନ କରୁଛି ଶାନ୍ତି କମିଟିକି, ସେ ବିଷୟରେ ସେ ଡାକିଥିଲେ। ଆମେ ଯାଇଥିଲୁ ତାର ଉତ୍ତର ଦେବା ପାଇଁ। ପ୍ରଶାସନ କେତେବେଳେ ବି ମାନେ ଶାନ୍ତି କମିଟିକି ଅଣଦେଖା କରିନି। ସେ ଯେଉଁ ଯାତ୍ରା ହେଉଛି କଟକ ସହରରେ, ଯେତେ ଯାତ୍ରା ହେଉଛି ପ୍ରଶାସନକୁ ନେଇକି ଏବଂ ମିଡ଼ିଆ ଭାଇମାନେ ସମସ୍ତଙ୍କୁ ନେଇକି ଯାତ୍ରା ହେଉଛି, ସବୁ ପୂଜା କମିଟିକି ନେଇକି ଯାତ୍ରା ହେଉଛି। ସେଥିପାଇଁ ସେ ଡାକିଥିଲେ। ଯେତେବେଳେ ଆମେ ସେଠିକି ଗଲୁ, ଦେଖିଲୁ ଶାନ୍ତି କମିଟି ବିରୁଦ୍ଧରେ ବହୁତ କଥା ସେଠି ସବୁ ଆଲୋଚନା ହେଲା। ସେଥିପାଇଁ ଆମେ ଛିଡ଼ା ହେଇକି ଶାନ୍ତି କମିଟିର ଯେଉଁ ଭଲ ଗୁଣ ଗୁଡ଼ାକ ଅଛି, ଯେଉଁମାନେ ଆମ ଲିଡ଼ିଂ ନେଉଛନ୍ତି, ସେ ଭିକାରୀ ବାବୁ ହୁଅନ୍ତୁ କି ଦେବବାବୁ ହୁଅନ୍ତୁ, ସଭାପତି ହିସାବରେ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ କିଛି ଯେତେବେଳେ କହିଲେ, କାରଣ ଏତେ ଯାତ୍ରା ହେଉଛି, ଏତେ ଶାନ୍ତି ଶୃଙ୍ଖଳା ରହୁଛି, କ'ଣ ପାଇଁ ହେଉଛି? ସମସ୍ତଙ୍କ ସହଯୋଗରେ ହେଉଛି। ଶାନ୍ତି କମିଟି ଗୋଟେ ତ ଏମିତି ଗୋଟେ ମାଲାଫାଇଡ଼ କମିଟି ନୁହଁ ଯେଉଁଠି ବହୁତ ପଇସା ପତ୍ର ହେଉଛି ଇଏ କରୁଛନ୍ତି, ସେଇଟା ନୁହଁ। ଶାନ୍ତି କମିଟି ଆମ ପୂଜାମାନଙ୍କୁ ନେଇକି ଶାନ୍ତି କମିଟି ହେଉଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଆମର ଯିଏ ଗୋଟେ ଦୌଡ଼ରେ ବାନ୍ଧିକି ରଖିଛନ୍ତି ପୂଜା କମିଟିର ସଭାପତି ଆମର ବାବୁଲି ବାବୁ, ପ୍ରଭାତ ବାବୁ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। କିନ୍ତୁ ଏଇଟା ମହାନଗରର ଇଲେକ୍ସନ୍ ଆସୁଛି 22 ତାରିଖ, ସେଥିପାଇଁ ଆମେ ସେଠି ଯାଇଥିଲୁ ଯେଉଁ ବିରୁଦ୍ଧରେ ପ୍ରଶାସନ ଆଙ୍କୁ ସମ୍ମାନ ଦେଉନାହିଁ ବୋଲିକା। ଦେଖିଲା ବେଳକୁ ଯେଉଁ ଏଇଭଳିଆ ଯେଉଁ କଥାବାର୍ତ୍ତା ହେଲା, ସେଥିପାଇଁ ଆମେ ଶାନ୍ତି କମିଟି ବିଷୟରେ କିଛି କହିକି
22 ତାରିଖ ନିର୍ବାଚନ ହବ।